ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ଞାନ ବ୍ଲଗ 2.2କୁ ପୁଣି ଥରେ ସ୍ୱାଗତ। ଆମେ ନେଇ ଆସୁଛୁ ଆପଣଙ୍କ ପାଇଁ ଗୋଟେ ସ୍ମଲ୍ ବ୍ଲଗ, ଯାହାକି ଗୋଷ୍ଟ ଡିଟେକ୍ଟିଭ ଭିଡ଼ିଓ ଉପରେ ଆଧାରିତ। ଚାଲନ୍ତୁ ଦେଖିବା ଆଗକୁ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ सूर्य नमस्कार करो या फिर अनुलोम विलोम, मुझे नहीं पता, बस क्लिक हो जाना चाहिए।
चलिए शुरू करते हैं।
ବର୍ତ୍ତମାନ ଯାଇଥିଲୁ ନିରାକାରପୁର, ଏବେ ରିଟର୍ନ କରୁଛୁ ଗାଁକୁ। ଟାଇମ୍ କେତେଟା ହେଲାଣି ମୁଁ ଭାଇ? ଓ ଭାଇ, ଟାଇମ୍ କେତେଟା ହେଲାଣି? 12:30 ପାଖାପାଖି ଟାଇମ୍ ହେଲାଣି। ଆମ ଗାଁଠୁ 3 କିଲୋମିଟର ପାଖାପାଖି, 3 କିଲୋମିଟର, 3 କିଲୋମିଟର ପ୍ଲସ୍ ହେବ। ଗୋଟେ ସୁନସାନ ରାସ୍ତାଟା ପଡ଼େ, ଯାହାକି ଆମେ ଶୁଣିଛୁ ଗାଁ ଲୋକଙ୍କଠୁ ଏଠି ସ୍ପିରିଟ୍ ରହୁଛନ୍ତି ବୋଲି। ଆମେ ବର୍ତ୍ତମାନ ସେଇ ଜାଗାରେ ଠିଆ ହେଇଛୁ, ଆପଣମାନେ ଦେଖିପାରୁଥିବେ। ଆମ ସହିତ ସାଥୀ ହେଇନି ମୋ ଗ୍ରୁପ୍ ବିକାଶ ସାମନ୍ତରାୟ ଓ ଓମ୍ ଭାଇ। ଓମ୍ ଭାଇକି ଆମେ ଜଣେଇଥିଲୁ ଏ ବିଷୟରେ ବୋଲି। ଓମ୍ ଭାଇ ଆମକୁ ଗୋଟେ ଗୋଷ୍ଟ ଡିଭାଇସଟା ନେଇକି ଆସିଛନ୍ତି। ଚାଲନ୍ତୁ ଯିବା ଓମ୍ ଭାଇଙ୍କ ପାଖକୁ, ଦେଖିବା ଗୋଷ୍ଟ ଡିଭାଇସ୍ ଓପନ୍ କଲେଣି କି ନାହିଁ। କନେକ୍ଟ କଲେ ଆମେ ଦେଖିବା, ଆପଣଙ୍କୁ ଗୋଷ୍ଟ ଦେଖିବୁ ଆଜି। ଆସନ୍ତୁ ଆସନ୍ତୁ ଦେଖିବା। ଓମ୍ ଭାଇ ଆମର ଡିଭାଇସଟାକୁ ଅନ୍ କରିସାରିଛନ୍ତି। ଡିଭାଇସ୍ ଉପରକୁ କ୍ୟାମେରା ବୁଲା।
ଦେଖ, ଇଆଡ଼େ କିଛି କାହିଁ ଜଣା ପଡ଼ୁନି।
କିଛି ଜଣା ପଡ଼ୁନାହାନ୍ତି।
ଯଦି ରିଏଲି ହେଇଥିବ ତ।
ରିଏଲ୍ ହେଇଥିବ ତାହେଲେ ଆସିବ।
ମୁଁ ଟିକେ ବ୍ୟାକ୍ କ୍ୟାମେରା କରୁଛି।
ସେ ପଛକୁ ଦେଖାଉଛି, ପଛ।
ସେ ବୁଲଉଛି। ଏ ସିଗ୍ନାଲ ତ କିଛି ସମୟ ରଖୁଛି। ଏ ସିଗ୍ନାଲ ଆସୁଛନ୍ତି ନା ଦେଖିବା। ଦେଖ, ଆସୁନାହାନ୍ତି, ବଟ୍ ଆମେ ୱେଟ୍ କରୁଛୁ। ଏଇଟା ସତ ନା ମିଛ ଆମେ ଜାଣିନୁ, କିନ୍ତୁ ଗାଁ ଲୋକ ତ କହୁଥିଲେ ନା, କାଳେ ସତ ହେଇଥିବ। ବୁଲଉଛି ମୁଁ।
ବର୍ତ୍ତମାନ ସାଙ୍ଗମାନେ ଜାଣିପାରୁଥିବେ, ରାତି 12ଟା, 12:30 ହେଲାଣି, 12:32 ହେଲାଣି। ଆପଣମାନଙ୍କୁ ବି ଟାଇମ୍ ଦେଖେଇ ପାରିବୁ। ମାନେ ଦେଖିପାରୁଥିବେ, ଟାଇମ୍ ଦେଖିପାରୁଥିବେ, 12:36 ହେଲାଣି। ସିଗ୍ନାଲ ବି ଆସିଯାଉଛି, ଦେଖିପାରୁଥିବେ।
ଧଳା ହ୍ୱାଇଟ୍ଟା, ଧଳା, ଏଇଠିକି ଦେଖ, ଧଳା ସ୍କ୍ରିନ୍।
ଏଇଠି ସିଗ୍ନାଲ ବି ଆସିଯାଉଛି। ଏ ପଛକୁ ଦେଖେଇବାକୁ କହୁଛି, ପଛକୁ ବୁଲା, ଡିଭାଇସଟା ଟିକେ ପଛକୁ ବୁଲାନ୍ତୁ।
ବାସ୍ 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 ବାସ୍, ଆଇଲା।
ବାସ୍, ଦେଖିପାରୁଥିବେ ସିଗ୍ନାଲ।
ଓ, କୁଆଡ଼େ ପଳେଇଲା।
ସିଗ୍ନାଲ ଲଷ୍ଟ ହେଇଗଲା, ଦେଖିପାରୁଥିବେ।
ତ ଆସୁ।
ଡର ବି ତଥାପି ଲାଗୁଛି। ଟାଇମ୍ ବି ଦେଖିପାରିଲେ ସାଙ୍ଗମାନେ, 12ଟା ହେଲାଣି। ଭୟ ବି ଲାଗୁଛି।
ଏ ଆସ, ପଳେଇବା।
ବହୁତ ଭୟ ବି ଲାଗୁଛି।
ଏ ବନ୍ଦ କରୁଛ, ପଳେଇବା ଚାଲ। ଏ ଓ ଭାଇ, ଚାଲ ପଳେଇବା, ଗାଡ଼ି ଷ୍ଟାର୍ଟ କର।
ନା ନା ନା।
ନାଇଁ, କିନ୍ତୁ ଆସିଛୁ ମାନେ କାମଟା କିନ୍ତୁ ଯେମିତି ହଉ ସାରିବୁ। ଦେଖିକି ଦେଖିକି ଯିବାର ଅଛି। ସାଙ୍ଗମାନେ ଦେଖିପାରୁଥିବେ, ଦୂର ଦୂର ପର୍ଯ୍ୟନ୍ତ ବି କିଛି ଦେଖାଯାଉନି। ଗାଁ ଦେଖାଯାଉଛି, ଗାଁ ଏଠୁ 3 କିଲୋମିଟର ଦୂରରେ ଲାଇଟ୍।
ବାସ୍ ବାସ୍।
ଦେଖିପାରୁଥିବେ, ସିଗ୍ନାଲ ଆସିଗଲା।
ବାସ୍, ଏପଟକୁ।
ସିଗ୍ନାଲ ଆସିପାରୁଥିଲା ସାଙ୍ଗମାନେ, ଦେଖିପାରୁଥିବେ, ସିଗ୍ନାଲ ଆସିଯାଇଛି।
ଆସିବ, ଆସିବ।
ସିଗ୍ନାଲ ଆସିଯାଇଛି।
ପାଖକୁ ପାଖକୁ ଆସୁଛି।
ଭୟ ତ ଲାଗୁଛି ସାଙ୍ଗମାନେ, କିନ୍ତୁ କ'ଣ କରିବୁ? ମାନେ ୱେଟ୍ କରି କରି ତ ସିଗ୍ନାଲ ଲଷ୍ଟ ହେଉଛି। ଦେଖିପାରୁଥିବେ, ଟାଇମ୍ ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ରାତି 1:04 ହେଲାଣି। ଏତେ ସମୟ ୱେଟ୍ କରିକି ଅଛୁ ଆପଣମାନଙ୍କ ପାଇଁ କେବଳ ୱେଟ୍ କରି।
କ୍ୟାମେରା ଇଆଡ଼େ ବୁଲା ଶୀଘ୍ର।
ଭାଇମାନେ, ସିଗ୍ନାଲ ବି ଆସିଗଲା, ଦେଖିପାରୁଥିବେ ସିଗ୍ନାଲ ଆସିଗଲା ବୋଲି। ଦେଖିପାରୁଥିବେ, ସିଗ୍ନାଲଟା ବି ଦେଖିପାରୁଥିବେ ଭାଇମାନେ, ଦେଖିପାରୁଥିବେ ସିଗ୍ନାଲ ଦେଖ ଆସିଗଲା।
ପଳେଇଲା।
ପୁଣି ସିଗ୍ନାଲ ଲଷ୍ଟ ହେଇଗଲା। ଆସିଯାଇଥିଲା। ଆପଣମାନଙ୍କୁ କିନ୍ତୁ ଠିକ୍ ଠିକ୍ ଭାବରେ ଦେଖାଇବାକୁ ଚାହିଁବି ମୁଁ। ସିଗ୍ନାଲ ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବୁ ଆପଣଙ୍କ ପାଇଁ। ଦେଖିପାରୁଥିବେ, ସିଗ୍ନାଲ ତ ନାହିଁ। ଯେତେବେଳେ ସିଗ୍ନାଲ ଆସିବେ ଦେଖେଇବାକୁ ଆପଣଙ୍କୁ। ସାଙ୍ଗମାନେ ଦେଖିପାରୁଥିବେ, ଏଠି ସିଗ୍ନାଲ ଆସିଯାଇଛି, ଏମିତି ଦେଖାଉଛି ତାଙ୍କୁ ନାଁ ବି ମାନେ ଦେଖିପାରୁଥିବେ, ଗୋଷ୍ଟଟା ଦେଖାଉଛି ଏଇଠି, ଗୋଷ୍ଟଟା ଏଇଠି ଦେଖାଉଛି। ଦେଖନ୍ତୁ, ଏଇ
लेकिन एक सेकंड।
ପଛରେ ଦେଖାଉଛି, କିନ୍ତୁ କେହି ବି ନାହାନ୍ତି। ଏ ପଛରେ ବି କେହି ନାହାନ୍ତି, ଆମକୁ ଦେଖାଯାଉନି, କିନ୍ତୁ ମୋବାଇଲରେ ସିଗ୍ନାଲ ଏଠି ଦେଖାଉଛି।
କଟିଗଲା, କୁଆଡ଼େ ପଳେଇଲା।
ସିଗ୍ନାଲ ଲଷ୍ଟ ହେଇଗଲା।
ସାଙ୍ଗମାନେ, ରାତି 2ଟା ହେଲାଣି, 2ଟା ପାଖାପାଖି ହେଲାଣି, 1:45 ପ୍ଲସ୍ ହେଲାଣି। ଭୟ ବି ଭାରି ଜୋର ଲାଗିଲାଣି। ବର୍ତ୍ତମାନ ବର୍ଷା ବି ଆସିଲାଣି, ଆମେ ପଳେଇବା। ଭୟ ବି। ଷ୍ଟାର୍ଟ କର, ଯିବା। ଆସ ଆସ, ପଳେଇବା।
ସାଙ୍ଗମାନେ ଦେଖିପାରୁଥିବେ, ଆମକୁ ବହୁତ ଭୟ ଲାଗିଲାଣି। ଆମେ ବି ଏବେ ସାଥି ସାଥି ଗାଡ଼ି ଷ୍ଟାର୍ଟ କଲୁ। ଭୟ ତ ବି ଲାଗୁଛି ଆମେ।
ଆସ ଆସ, ପଳେଇବା।
ସାଙ୍ଗମାନେ, ଆମକୁ ବର୍ତ୍ତମାନ ଭୟ ବି ଲାଗିଲା। ଆମେ ବର୍ତ୍ତମାନ ବି ବାହାରି ପଡ଼ିଲୁ ଗାଁକୁ ଯିବା ପାଇଁ। ଏଠୁ ଗାଁଟା ଆମର ପାଖାପାଖି 2 କିଲୋମିଟର ଆଉ ରହିଲା।
ସେଠି ଯେଉଁ ସେ କଣ୍ଟା ଗଛଟା ଥିଲା, ସେଇଟା ବି ଗୋଟେ ଅଲଗା ପ୍ରକାର ଆବାଜ ଆସିଲା।
ଭାଇ।
ଆପଣମାନେ ଦେଖିପାରୁଥିବେ, ଦେହ ମୁଣ୍ଡ ଶୀତେଇ ଗଲାଣି।
ପୁରା ଭୟ ଲାଗୁଛି ଭାଇ, ଆମେ ଆସିଗଲୁ।
ଥଣ୍ଡା ସମୟରେ ବି।
ଦେଖିପାରୁଥିବେ ଭାଇ, ପୁରା ଝାଳ ବାହାରି ପଡ଼ିଲାଣି ମୁଣ୍ଡରୁ, ଏତେ ଭୟ ଲାଗିଲା ଭାଇ।
ସେଠି ଭୟ ଲାଗିଲା ନାହିଁ, ଅଲଗା ପ୍ରକାର ଗୋଟେ ଆବାଜଟା ଆସିଲା।
ଭାଇ, ସେଠି ବହୁତ ଅଲଗା ପ୍ରକାର ଆବାଜ ଆସିଲା, ଭୟ ଲାଗିଲା।
ଭାଇକି କିନ୍ତୁ thank you ଜଣେଇବୁ, ଆମକୁ ଗୋଟେ କଲ୍ କରିବାକୁ। ଓମ୍ ଭାଇ ଆମର ଭୁବନେଶ୍ୱରରୁ ନିରାକରପୁର ଖାସ୍ ଆମ ପାଇଁ ଆସୁଛନ୍ତି। ଭାଇକି ଆମେ thank you ଜଣେଇବୁ।
ଭାଇ, ବର୍ତ୍ତମାନ ଆମେ ଏଇଠି ଭିଡ଼ିଓ ଏଣ୍ଡ କରୁଛୁ। ଚ୍ୟାନେଲରେ
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଭାଇ, ନିଦ ବି ଲାଗିଲାଣି, ଦେଖିବ ଆଖି ପୁରା ପଡ଼ିଯାଉଛି ଭାଇ ଆପଣ।